ବାବୁ ଆସୁ, ତା ଘରେ ତା ପୁଅକୁ ଅନେଇକି ଆସୁ ଭାରି, ତା ପୁଅଟାକୁ ଅନଉ। ସେ କାହାକୁ ନ ଅନଉଛି ନ, ତା ପୁଅଟାକୁ ଅନେଇକି ସେ ଆସୁ ଭାରି, ଭଲ ହେବ।
ସାର୍, ସ୍ୱାଗତ କରୁଛି ଧରିତ୍ରୀ ଲାଇଭ୍କୁ। ସବୁଠି ଏବେ ଚର୍ଚ୍ଚା ଆଉ ଆଲୋଚନାର ବିଷୟ ଅଲିଉଡ଼ର ସୁପରଷ୍ଟାର ବାବୁଶାନ ମହାନ୍ତି ଏବଂ ପ୍ରକୃତି ମିଶ୍ରଙ୍କର ଭାଇରାଲ ଭିଡ଼ିଓକୁ ନେଇ, ଯେଉଁଥିରେ କି କାର୍ ଭିତରେ ଥିଲେ ଦୁଇ ଜଣ, ସ୍ତ୍ରୀ ଯାଇକି ଟଣାଉଟରା କରିଛନ୍ତି। କିଭଳି ଦେଖୁଛନ୍ତି ଏ ଘଟଣା?
ଦେଖନ୍ତୁ, ଘଟଣାଟା ନିନ୍ଦନୀୟ ଘଟଣାଟା, ଘଟଣା ଠିକ୍ ନୁହଁ। କାରଣ ଗୋଟେ ବଡ଼ ଷ୍ଟାର ଓଡ଼ିଶାର ଯଦି ଏଇଭଳିଆ ରାସ୍ତା ମଝିରେ ମାଡ଼ ଖାଇବା ଆଉ ସ୍ତ୍ରୀ ଆସି ପିଟିବା, ଏଇଟା ଗୋଟେ ନିନ୍ଦନୀୟ ଘଟଣା। ତ ସମାଜକୁ ଆମେ କ'ଣ ଏଠି ମେସେଜ୍ ଅଛି? ସମାଜକୁ ମେସେଜ୍ ଅଛି ଯେ ଯେଉଁମାନେ ଏଇସବୁ ଧନ୍ଦା କରୁଥିବେ, ଗୋଟେ ଘରେ ସ୍ତ୍ରୀ ଥାଇ ବାହାରେ ଜଣକୁ ରଖୁଥିବେ, ତାଙ୍କ ସ୍ତ୍ରୀମାନେ କ'ଣ କରିପାରିବେ? ଆଇନ କାନୁନରେ ଗଲେ ତ ଏଇଟା ଭୁଲ କଥା। ଆଇନ କାନୁନ ଗଲେ ସେମିତି ଯିବା କଥା ନୁହଁ। ଛୋଟ ପିଲାଟା ଚିନ୍ତା କଲେ, ତା ଛୋଟ ପିଲାଟା ବାପାକୁ ଯେତେବେଳେ ପୁଅ ଖୋଜୁଥିବ, ବାପା ନାହିଁ, ସେ ବଡ଼ ହେଲେ କ'ଣ ତାହେଲେ ସେ କରିବ? ଏଇ ଯେଉଁ ଘଟଣା ଘଟିଲା, ବାବୁ ଯଦି ଏଠି ଶିଖିଯିବ, ଗୋଟେ ଶିକ୍ଷା ପାଇବ, ବଦଳି ଯଦି ଏଇଠି ବଦଳିଯିବ, ତାହେଲେ ଭଲ ହେବ, ଇଣ୍ଡଷ୍ଟ୍ରି ପାଇଁ ଭଲ ହେବ, ତା ପରିବାର ଭଲ ହେବ। ସେ ଯେଉଁଠି ଅଛି, ଏତେ ଭିଡ଼ିଓ ଫିଡ଼ିଓ ଛାଡ଼ିବା ଅପେକ୍ଷା ତାଙ୍କ ଘରକୁ ଡାଇରେକ୍ଟ ଫୋନ୍ କରୁନି, ତାଙ୍କ ଡାଇରେକ୍ଟ ପଳେଇ ଆସୁନି, ଫ୍ଲାଇଟ୍ ଧରି ପଳେଇ, ସବୁ ସମାଧାନ ହେଇଯିବ। ଆଚ୍ଛା, ଯେଉଁ ସାଙ୍ଗ କହୁଛନ୍ତି ବେଷ୍ଟ ଫ୍ରେଣ୍ଡ, ସେ ଫ୍ରେଣ୍ଡ ଯିଏ ବେଷ୍ଟ ହେଇଥିବ ସେ ସବୁବେଳେ ବେଷ୍ଟ ହେଇ ରହିବ। ସେ ବେଷ୍ଟ ଫ୍ରେଣ୍ଡଟା ଆଣିକି ତାଙ୍କ ଘରେ ଛାଡ଼ି ଦେଉନି ଆଣିକି, ଏତେ କଳି ଝାମେଲା କିଛି ସବୁ ସମାଧାନ ହେଇଯିବ।
ସୁଟିଂ ସେଟ୍ରେ ଆପଣ କେମିତି ବାବୁଶାନଙ୍କର ବିହେଭିଅର ଥାଏ, କେମିତି କ'ଣ ଟାଇମ୍ ଟେବୁଲଟା ଯେଉଁ ଥାଏ ସୁଟିଂର, କେତେବେଳେ ଆସନ୍ତି, ଠିକ୍ ଟାଇମ୍ରେ ଆସନ୍ତି କି ନାହିଁ?
ଦେଖନ୍ତୁ, ମୁଁ ତାଙ୍କ ସାଙ୍ଗେ କାମ କରିନି, ବାବୁଶାନ ସାଙ୍ଗେ କାମ କରିନି, ପ୍ରକୃତି ମିଶ୍ର ସାଙ୍ଗେ ମୁଁ କାମ କରିନି, କି ଭବିଷ୍ୟତରେ ମୋର କାମ କରିବାର ତାଙ୍କ ସାଙ୍ଗେ ନାହିଁ। କାହିଁକି ନା ତାଙ୍କର ବ୍ୟବହାର ଠିକ୍ ନାହିଁ। ସେ ଡାଇରେକ୍ଟର, ଆପଣ ଏବେ ଗୋଟେ ଫିଚର୍ ଗଲା ବିଦ୍ୟାରଣ, ସେ ଡାଇରେକ୍ଟର କେମିତି ବାଇଟ୍ସ ଦେଇଛନ୍ତି ଦେଖିବେ ଯେ ସେ କେଉଁ ଠିକ୍ ଟାଇମ୍ରେ ଯାଆନ୍ତିନି କି ଠିକ୍ ଟାଇମ୍ରେ ଆସନ୍ତିନି, ସବୁବେଳେ ଡ୍ରିଙ୍କସ୍ କରିକି ଆସନ୍ତି, ମନ ଇଚ୍ଛା କାମ କରନ୍ତି, ମନ ଇଚ୍ଛା ଇଏ କରନ୍ତି।
ଆଜି ଅପରାଜିତା ମ୍ୟାଡ଼ାମ୍ ରହିଥିଲେ, କହିଛନ୍ତି କି କୁସଙ୍ଗରେ ପଡ଼ି ପୁଅ ଆଗରୁ ଭଲ ଥିଲା, କିନ୍ତୁ ଏବେ ପାଖାପାଖି ଦେଢ଼ ବର୍ଷ ହେବ କୁସଙ୍ଗରେ ପଡ଼ି, କୁସଙ୍ଗର ପ୍ରଭାବ, ଯେଉଁ କୁସଙ୍ଗ ଫିଲ୍ମ ଇଣ୍ଡଷ୍ଟ୍ରିରେ, ଏମିତି କ'ଣ କୁସଙ୍ଗରେ ପଡ଼ି ଜଣେ ଖରାପ ହେଇଯିବ କି?
ଦେଖନ୍ତୁ, ନିଶ୍ଚୟ କୁସଙ୍ଗଟା ମାନେ ଯେଉଁ କଥାଟା ତାଙ୍କ ମା' କହିଛନ୍ତି, ଠିକ୍ କଥା କହିଛନ୍ତି। କୁସଙ୍ଗରେ ପଡ଼ିକି ସେ ଖରାପ ହେଇଯାଇଛି। ଯଦି ତାଙ୍କ ଫ୍ୟାମିଲିରେ ସେ ଥାଆନ୍ତା, ତାହେଲେ ଏତେ ଦୂର ଖରାପ ହେଇନଥାନ୍ତା। ମଦ ପିଇବାକୁ ମନା କରାହେଉନି, କିନ୍ତୁ ତାଙ୍କ ଫ୍ୟାମିଲିରେ ବସିକି ମଦ ପିଇଥାନ୍ତା। ବହୁତ ଲୋକ ସେ ମଦ ପିଇକି ବି କାମ କରେ, କିଛି ଅସୁବିଧା ନାହିଁ। ଅତି ହେଇଗଲା ପରେ କୁସଙ୍ଗ ମାନେ କ'ଣ ସବୁବେଳେ ଦେଖନ୍ତୁ, ସାଙ୍ଗ ସବୁବେଳେ ନଥିବେ, ଏଇ ଯେଉଁ କୁସାଙ୍ଗ ସବୁବେଳେ ରହିବେନି, କିନ୍ତୁ ଫ୍ୟାମିଲିଟା ସବୁବେଳେ ଥବ। ଏନି ଗୋଟେ ପ୍ରୋବ୍ଲେମ୍ ହେଇଗଲା, ବାବୁଶାନ ଅସୁବିଧା ସୁବିଧା ଗୋଟେ କ'ଣ ହେଇଗଲା, ତ କେହି ଅନେଇବେନି, କେହି ପଚାରିବେନି, ସାଙ୍ଗମାନେ କେହି ନଥିବେ ତା ପାଖରେ, ତା ଫ୍ୟାମିଲି ତା ପାଖରେ ଥିବ।
ଆପଣ କହିଲେ କି ବାବୁଶାନଙ୍କ ସହିତ କେବେ କାମ କରିନାହିଁ କି କରିବି ନାହିଁ ମଧ୍ୟ ଆଗକୁ ଇନଡିସିପ୍ଲିନ୍ ପାଇଁ। ତ ଯିଏ ଅଭିନେତ୍ରୀ ରହିଛନ୍ତି ତାଙ୍କ ବିଷୟରେ କ'ଣ କହିବେ? ଯଦି ଆଗକୁ ଫ୍ୟୁଚରରେ ତାଙ୍କ ସହିତ କାମ କରିବାର ସୁଯୋଗ ମିଳେ କି କାମ କରିବାକୁ ଚାହିଁବେ କି, କେବେ ସୁଯୋଗ ଦେବେ?
ଦେଖନ୍ତୁ, ତାଙ୍କୁ ଓଡ଼ିଶାରେ କେହି ବି ମାନେ ସେମିତି କେହି ପସନ୍ଦ କରନ୍ତିନି। ସିଏ ଅଲିଉଡ଼ରେ କ'ଣ କରୁଛନ୍ତି, କ'ଣ ନ କରୁଛନ୍ତି, ଆମେ ଓଡ଼ିଶାରେ ଗୋଟେ ପସନ୍ଦ କରିଥିବା ହିରୋଇନ୍ ଯେଉଁମାନେ ଅଛନ୍ତି, ସେମାନେ କ'ଣ ବାବୁଶାନ ସାଙ୍ଗେ କାମ କରିନାହାନ୍ତି? ସେମାନଙ୍କ ନାଁରେ କାହିଁ କିଛି ଆଲିଗେସନ୍ ଆସିଲାନି ନା ହିରୋଇନ୍ ମାନେ କାମ କରୁନାହାନ୍ତି ନା ଅନ୍ୟ ହିରୋଇନ୍ ମାନେ କ'ଣ ନାହିଁ କ'ଣ କରୁଛନ୍ତି, ସମସ୍ତେ ଜାଣିଛନ୍ତି। କିନ୍ତୁ ଏମିତି ମାନେ ଖୁଲମ ଖୋଲା ମାନେ ଗୋଟେ କ'ଣ ସମସ୍ତେ କ'ଣ ମାନେ ଯେମିତି ବିଲେଇ ଆଖି କ୍ଷୀର ପିଇଲା ଭଳିଆ ଗୋଟେ ଚଲେଇଛନ୍ତି ନା କ'ଣ, ସେସବୁ ଚାଲିବନି ଏଠି। ମାନେ ମିଡ଼ିଆ ଏତେ ସବୁ ହେଇଗଲାଣି। ଦେଖନ୍ତୁ, ଗୋଟେ ଭିଡ଼ିଓ ଭାଇରାଲ୍ ହେଲା, କିଏ ଭାଇରାଲ୍ କଲା, କ'ଣ କଲା, ବହୁତ ଲୋକଙ୍କ ପାଇଁ ମୋବାଇଲ ରହୁଛି। ମୋବାଇଲଟାକୁ ଯିଏ ଯେତେବେଳେ ମରାମରି ହେଉଛନ୍ତି, ନିଶ୍ଚୟ ମୋବାଇଲରେ କିଏ ଉଠେଇଲା।
ଘଟଣା ଆଜି ମାନେ ଲୁଚିକି ରହିବନି କ୍ୟାମେରା ସାମ୍ନାରୁ, ଆପଣ କହୁଛନ୍ତି?
ଦେଖନ୍ତୁ, ଯେକୌଣସି ଘଟଣା ଆଉ ଲୁଚି ରହିବନି। ତାପରେ ଆଉ ଗୋଟେ ଉପରବାଲା ଅଛି, ଉପରବାଲା ଛାଡ଼ିଦେବ। ଯେଉଁମାନେ ପୁରା ଲୁଚିକି ଦବିକି କାମ କରୁଛନ୍ତି, ସେ ଯେମିତି ହେଲେ ଖାଲ ଭିତରେ ଥିଲେ ବି ବାହାର କରିବେ। ଏଇ ଯେଉଁ ଘଟଣାଟା ଘଟିଲା, ଆପଣ ଭାବନ୍ତୁ, ତାଙ୍କ ସେଦିନ ତାଙ୍କ ମିସେସ୍ ଯାଇକି ଯେଉଁ ଝାମେଲା କଲେ, ସେ ଝାମେଲା ତାଙ୍କ ଭଗବାନ ତାଙ୍କ ମୁଣ୍ଡରେ ପୁରେଇଲେ ଯେ, ନହେଲେ ତ ବହୁତ ଘଟଣା ଏଇଭଳିଆ ଲୁଚି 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 ତାଙ୍କର ଚାଲିବ, ଭଗବାନ ତାକୁ ବାହାର କରିବେ। ଦେଖନ୍ତୁ, ଆପଣ ଏଇ ଡାହାଣ ହାତ ପାପ ବାଁ ହାତ ନେବ ନାହିଁ ତ ଏଇଠି ପାପ କଲେ ଏଇଠି ଆପଣଙ୍କୁ ଭୋଗିବାକୁ ପଡ଼ିବ।
ସାର୍, ଆମେ ଯଦି ଦେଖିବା, ମ୍ୟାଡ଼ାମ୍ ଅପରାଜିତା ଯିଏ ରହିଥିଲେ କହିଥିଲେ କି ଫେରି ଆସେ। ଏମିତି କ'ଣ ହେଲା ଯେ ଦେଢ଼ ବର୍ଷ ଭିତରେ ସେ ପୁରା ବଦଳିଗଲେ? ଏବେ କହୁଛନ୍ତି କି ମୋ ପୁଅ ମୋ ପାଖକୁ ଯେମିତି ଫେରି ଆସୁ ଭଲରେ ଭଲରେ, ଆଉ ମୋ ପୁଅ ବହୁତ ଭଲ, ଫେରି ଆସୁ, ସେ ଯେଉଁ କହୁଛନ୍ତି।
ନାଇଁ, ଦେଖନ୍ତୁ, ମୋତେ ଲାଗୁଛି ବାବୁ ଫେରି ଆସିବ। ମୋ ମନ କହୁଛି, ଫିଲ୍ କରୁଛି, ବାବୁ ଏତେ ବୋକା ନୁହଁ, ଫେରି ଆସିବ। ମୋତେ ମୋ ମନ ଦେଖୁଛି, ଅନ୍ତର କହୁଛି, ବାବୁ ଦେଖିବେ ଏଇ ଭିତରେ କାହିଁ ଫେରି ଆସିବ, ତା ଘରକୁ ଆସିବ, ତା ଘରେ ଆସିକି ସେ ରହିବ। ଏସବୁ ଯେଉଁ ନାଟକବାଜି ସବୁ ହେଲାଣି, ଆଉ ସେ ମାନେ ସମ୍ଭାଳି ପାରିବନି, ନିଶ୍ଚୟ ଫେରି ଆସିବ। ବାବୁ ଆସୁ ତା ଘରେ, ତା ପୁଅକୁ ଅନେଇକି ଆସୁ ଭାରି, ତା ପୁଅଟାକୁ ଅନଉ, ସେ କାହାକୁ ନ ଅନଉଛି ନ, ତା ପୁଅଟାକୁ ଅନେଇକି ସେ ଆସୁ ଭାରି, ଭଲ ହେବ।